ବର୍ତ୍ତମାନ ସାରା ବିଶ୍ୱ କରୋନାକୁ ନେଇ ଭୟଭୀତ। ଏହି ଅବସରରେ ମୋର ଏକ କବିତା, ଶୀର୍ଷକ କରୋନା। କରୋନା କରୋନା ଚିତ୍କାର କରନା, ଲାଗୁଅଛି ଭାରି ଡର। ସାରା ବିଶ୍ୱ ଆଜି ଚକିତ ହୋଇଛି ନାମ ଶୁଣିକରି ତାର। ସଚେତନ ହୁଅ, ଭୟରେ ରୁହନା, ନଯାଥିଲେ ବେଶୀ ଲୋକ। ମଇଳା ହାତରେ କିଛି ବି ଛୁଅନା, ଆଖି, ପାଟି ଆଉ ନାକ। ଥଣ୍ଡା, ଛିଙ୍କ, କାଶ, ଛାତି ବ୍ୟଥା ହେଲେ ଡାକ୍ତରୀ ଚିକିତ୍ସା କର। ଦିନରେ ଅନେକ ଥର ହାତ ଧୋଇ ମୁହଁ ଦେହ ସଫା କର। ପିଲା ଓ ବୁଢ଼ାଙ୍କୁ ନଜରରେ ରଖ, ସେଇଠି ଅଧିକ ଡର। ରୋଗ ପ୍ରତିରୋଧ କ୍ଷମତାରେ ପରା ନୁହନ୍ତି ଏ ପାରିବାର। ବଇଦ ଜାଣିନି ଚିକିତ୍ସା ତାହାର, ଘୂରିଯାଏ ମଥା ଆମ। ଦଇବକୁ ଯାଇ ଗୁହାରି କରିଲେ ହୋଇପାରେ କିଛି କାମ। ନିଜେ ବଞ୍ଚିଲେ କି ସଂସାର ଚାଲିବ ବିନା ଜୀବ ଜଗତର? ପଶୁ ପକ୍ଷୀ ବୃକ୍ଷ ସଭିଏଁ ବଞ୍ଚିବେ, ଏହା ତାଙ୍କ ଅଧିକାର। ସତର୍କରେ ରୁହ, ସଚେତନ ଥାଅ, ହେଜରେ ମାନବ ହେଜ। ପ୍ରକୃତି ତାହାର ତାଣ୍ଡବ କରୁଛି, ହୋଇଯାଅ ସଜବାଜ। ବିଜ୍ଞାନୀ ଜଗତ ଦିନ ରାତି ଲାଗି କରୁଛନ୍ତି ଅନ୍ୱେଷଣ। ନିଶ୍ଚୟ ଉପାୟ ହୋଇଯିବ ଥୟ, କରୁଛି ଆଶା ପୋଷଣ। ସତେଜ ଖାଇଣ ସଚେତନ ରୁହ, ହେବ ନିଶ୍ଚେ ନିରାମୟ। ପାଖକୁ ନ ଯାଇ ବହୁ ଦୂରୁ କୁହ, ହାୟରେ ଚାଇନା ହାୟ। ରଚନା ସନାତନ ମହାଗୁଡ଼, ଭିଡ଼ିଓ ଫଟୋଗ୍ରାଫି ଆୟନ ଚକ୍ରବର୍ତ୍ତୀ। ଧନ୍ୟବାଦ।